ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, 22ତମ କିସ୍ତିରେ ଯାହାକି ସବୁ ଚାଷୀଙ୍କୁ ଟଙ୍କା ଦିଆଯିବ। ଆପଣମାନଙ୍କୁ ଆଉ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଏହି କିସ୍ତିରେ ଯାହାକି ଆପଣମାନେ ଟଙ୍କାଟି ପାଇଯିବେ। ଯାହାକି ପୂର୍ବରୁ ଆପଣଙ୍କର ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଯେଉଁ କୁହାଯାଉଥିଲା, ଆଉ ଆପଣମାନଙ୍କୁ ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ଯାହାକି 22ତମ କିସ୍ତିରେ ନିଶ୍ଚୟ ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ଏ ନେଇ ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଯାହାକି କୃଷିମନ୍ତ୍ରୀ ନିଜେ ମଧ୍ୟ ଏ ନେଇ ଇନଫର୍ମେସନ୍ ଦେଇଛନ୍ତି। ତେବେ ମାନ୍ୟବର କୃଷିମନ୍ତ୍ରୀ ଏ ନେଇ କ'ଣ ଇନଫର୍ମେସନ୍ ଦେଇଛନ୍ତି ଏବଂ କାହିଁକି ଆପଣଙ୍କୁ ବିନା ଫାର୍ମର ରେଜିଷ୍ଟ୍ରେସନରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବ, ସବୁକିଛି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, କୃଷିମନ୍ତ୍ରୀ ଏଇ ନେଇ କ'ଣ ଇନଫର୍ମେସନ୍ ଦେଇଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ସିଧାସଳଖ ଏକ୍ସ ମାଧ୍ୟମରେ ଯାହାକି ଟ୍ୱିଟ୍ କରାଯାଇଛି। ଦେଖନ୍ତୁ, "फार्मर आईडी के बिना किसानों को खाते में पीएम किसान सम्मान निधि योजना की 22 किस्ती आएगी।" କେତେ ଚାଷୀଙ୍କର ଆପଣଙ୍କର ଦେଖନ୍ତୁ ରହିଛି, 41.17 लाख किसानों के लिए बड़े राहत की खबर। कृषि मंत्री स्पष्ट किया है कि जिन किसानों ने फार्मर रजिस्ट्रेशन अभी तक नहीं बना है, उन्हें को भी फिलहाल योजना का लाभ दिया जाएगा। आने वाला प्रधानमंत्री किसान सम्मान निधि योजना की 22 किस्ती फार्मर रजिस्ट्रेशन के कारण नहीं अटकेगा। ଦେଖନ୍ତୁ, ସିଧାସଳଖ ଏଇଠି କୃଷିମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆଗକୁ ଆପଣଙ୍କର ଯେଉଁ 22ତମ କିସ୍ତିର ଟଙ୍କା ଆସିବ, 22ତମ କିସ୍ତିରେ ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ନ କରିଥିଲେ ମଧ୍ୟ ଆଗକୁ ଟଙ୍କା ପାଇବେ। ଅର୍ଥାତ୍ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଏଇ 22ତମ କିସ୍ତିରେ ଆପଣମାନେ ଯାହାକି ନିଶ୍ଚୟ ଟଙ୍କା ପାଇବେ। ଆପଣଙ୍କର କିନ୍ତୁ ସବୁକିଛି ଠିକ୍ଠାକ୍ ରହିଥିବା କଥା ଏବଂ ପୂର୍ବରୁ ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ଯାହାକି ଏଇ କିସ୍ତିରେ ନିଶ୍ଚୟ ଟଙ୍କା ପାଇବେ। ଅର୍ଥାତ୍ ଆଗକୁ ଆପଣଙ୍କର ଫେବୃଆରୀ ଲାଷ୍ଟ କିମ୍ବା ଆପଣଙ୍କର ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ସରକାରଙ୍କ ତରଫରୁ ଯେଉଁ 22ତମ କିସ୍ତିର ଟଙ୍କାଟି ଦିଆଯିବ, 22ତମ କିସ୍ତିରେ ଆପଣମାନେ ଯାହାକି ନିଶ୍ଚୟ ଟଙ୍କା ପାଇବେ।